ବଢୁଛି ତୈଳ ଟେନସନ। ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ସବୁଠି ଲୋକଙ୍କୁ ଘାରିଛି ତେଲ ଚିନ୍ତା। କିଛି ସ୍ଥାନରେ ତୈଳ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ, ଆଉ କେଉଁଠି ତେଲ ମିଳୁଛି ସେଠାରେ ଅସମ୍ଭାଳ ଭିଡ଼। ସକାଳରୁ ରାତି ଯାଏ ପେଟ୍ରୋଲ ପମ୍ପରେ ଗହଳି। ଦିନ ବଢୁଛି, ଲାଇନ୍ ଲମ୍ବୁଛି। ବାଇକ୍, ଅଟୋ, କାର, ବସ୍ ଓ ଭାରିଯାନ ଲମ୍ବା ଲାଇନ୍ ଲଗାଉଛନ୍ତି। ପେଟ୍ରୋଲ ପମ୍ପ ଖୋଲିବା ଆଗରୁ ବାହାରେ ଧାଡ଼ି ଲାଗୁଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଭିଡ଼ ଭିତରେ ଅନେକ ଲୋକ ତେଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ପେଟ୍ରୋଲ ଡିଜେଲ ସଙ୍କଟ ବଢୁଥିବା ବେଳେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ରାସ୍ତା ନୁହେଁ, ପେଟ୍ରୋଲ ପମ୍ପ ଆଗରେ ଶତାଧିକ ଯାନବାହନ ଦେଖିବାକୁ ମିଳୁଛି। କାଳେ କେଉଁ ପମ୍ପରୁ ତେଲ ସରିଯିବ ଆଶଙ୍କାରେ କେହି ବି ଲାଇନ୍ ଛାଡୁନାହାନ୍ତି। ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଉତ୍କଟ ସ୍ଥିତି। ଟାଙ୍କିରେ ଲୋକଙ୍କ ଲମ୍ବା ଲାଇନ୍ ଏବଂ ଘଣ୍ଟା ଘଣ୍ଟା ଧରି ଚାଲିଛି ତେଲ ପାଇଁ କସରତ। ଦିନରୁ ରାତି ଯାଏ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଗହଳିର ପୁଳା ପୁଳା ଚିତ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ, କିଭଳି ଚିତ୍ର ଦେଖୁଛନ୍ତି? ଆଜି ଦ୍ୱିତୀୟ ଦିନରେ ବି ତୈଳ ସଙ୍କଟ ଦେଖିବାକୁ ମିଳୁଛି ଏବଂ ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଲମ୍ବା ଧାଡ଼ି।
ଦେଖନ୍ତୁ ଦୀପ୍ତି, ଆମେ କଟକର ବଜ୍ରକବାଟି ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଅଛୁ। ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ଏବେ ବି ଲାଇନ୍ ଲାଗିଛି। ଆପଣ ଦେଖନ୍ତୁ, ଲୋକମାନେ ଏବେ ବି ଲାଇନ୍ ଲାଗି ଚାରି ପାଞ୍ଚଟି ଲାଇନ୍ କରି ଲୋକମାନେ ଲାଇନ୍ରେ ଅଛନ୍ତି ତେଲ ପକାଇବା ପାଇଁକା। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦିନ 10ଟା, ଦିନ 10ଟାରେ ବର୍ତ୍ତମାନର ତାପମାତ୍ରା ମଧ୍ୟ 37 ଡିଗ୍ରୀ ରହିଛି। ଏଇ 37 ଡିଗ୍ରୀରେ କିଏ ରୁମାଲଟିଏ ମୁଣ୍ଡରେ ପକେଇଛି, କିଏ ମୁହଁରେ ମାସ୍କଟିଏ ବାନ୍ଧିକି ଛିଡ଼ା ହୋଇଛନ୍ତି ଏବଂ ତେଲ ପକାଇବା ପାଇଁ ଆସିଛନ୍ତି, କାରଣ ସବୁରି କାମରେ ତେଲର ଆବଶ୍ୟକତା ରହିଛି। ଆମେ ପ୍ରତିକ୍ରିୟା ସିଧା ନେବା। ସାର୍, କେତେବେଳୁ ଆସିଲେଣି?
ଆଜ୍ଞା, ଅଧଘଣ୍ଟା 45 ମିନିଟ୍ ହେଲାଣି। ଆଉ ଆଜ୍ଞା।
ଅଧଘଣ୍ଟା ଲାଇନରେ ଖରା ହେଉଛି?
ଖରା ହେଉଛି, ବ୍ଲଡ ପ୍ରେସର ଲୋକ।
ବ୍ଲଡ ପ୍ରେସର ରୋଗ, କେତେ ହଇରାଣ ହେଉଛନ୍ତି?
ଓହ, କାହିଁ କହୁଛନ୍ତି ଆଜ୍ଞା, ନ ଖଟିଲେ ତ ନ ହୁଏ।
ତେଲ ନିହାତି ଦରକାର।
ହଁ, ମାର୍କେଟିଂ କାମ, ତେଲ ନ ପଡ଼ିଲେ, ବଜାର ନ ବୁଲିଲେ ବେପାର ହେବନି। ଆଉ ବାଧ୍ୟ ପକେଇକି ଲାଇନରେ ଛିଡ଼ା ହେଇକି ନେବା।
ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ଆସିଲେଣି?
ଅଧଘଣ୍ଟା ହେଇଯିବ।
ଅଧଘଣ୍ଟା ହେଇଗଲାଣି ଲାଇନରେ ରହିଛନ୍ତି।
ଲାଇନରେ ରହିଛି।
ଖରା ବି 37 ଡିଗ୍ରୀ।
ଖରା ହେଉଛି, କ'ଣ କରିବା, ତେଲ ତ ପକାଇବାର ଅଛି। ପୁଣି ଆମେ ତ ମାର୍କେଟିଂ ଚାକିରି କରୁଛୁ ନା, ତ ଗାଡ଼ି ଆମର ମୁଖ୍ୟ, ତ ଗାଡ଼ିରେ ତେଲ ପକାଇବା ହିଁ ପଡ଼ିବ। କ'ଣ କରିବା ଯିବ, ସରକାରଙ୍କ ଅପାରଗତା କାରଣରୁ ଆମକୁ ହଇରାଣ ହେବାକୁ ପଡ଼ୁଛି, ଆଉ କ'ଣ କରିବା।
ମନ ଭିତରେ ଗୋଟେ ଭୟ ବି ରହୁଥିବ।
ତେଲ ନ ମିଳିବ ଯଦି ଆମେ କାମ କେମିତି କରିବୁ, ସେଇଟା ବି ତ ରହିବ ନା। ଠିକ୍ କଥା।
ଲାଇନରେ ରହି ଠିକ୍ ସମୟରେ ବି ଠିକ୍ ଜାଗାରେ ପହଞ୍ଚି ପାରୁନଥିବେ।
ପହଞ୍ଚି ପାରୁନୁ।
ହଇରାଣ ହେଉଥିବେ।
ହଇରାଣ ହେଉଛେ ଆମେ ତ। ମୁଖ୍ୟତଃ ମାର୍କେଟିଂ ଯେଉଁମାନେ କରୁଛନ୍ତି, ମାର୍କେଟିଂ ହେଲା, ଫାଇନାନ୍ସ ହେଲା, ସେମାନେ ବହୁତ ଭାବରେ ହଇରାଣ ହେଉଛନ୍ତି। କାହିଁକିନା ଘଣ୍ଟା ଘଣ୍ଟା, କାଲି ତ ମୁଁ ଠିଆ ହେଇଛି ଅଲମୋଷ୍ଟ 45, ଦେଢ଼ ଘଣ୍ଟା ଉପରେ ଠିଆ ହେଇଛି ନାୟରା ପେଟ୍ରୋଲ ପମ୍ପ। ଆଜି ସେମିତି ବି ଏଠି ଅଧଘଣ୍ଟା ହେଇଗଲାଣି।
ଆଉ ଟିକେ ପ୍ରତିକ୍ରିୟା ନେବା ଆମେ। କେତେ ହଇରାଣ ହେଉଛନ୍ତି?
ବହୁତ ବହୁତ। ଆମେ ବ୍ୟବସାୟୀ ଲୋକ, ଆଉ ଏମିତି ତେଲ ନ ମିଳିଲେ ଯେଉଁ ଯାହା ଅବସ୍ଥା। ଆଉ
ଖରା ବି ଅଧିକା ହେଉଛି।
ଖରା ପ୍ରବଳ।
ତେଲ ଠିକ୍ ଠାକ୍ ମିଳୁଛି? କାଲି
କାଲି ତ ଲାଇନରେ ଛିଡ଼ା ହେଇ ବହୁତ ସମୟରେ ମିଳିଲା। ଆଜି ବି ସେଇ ଛିଡ଼ା ହେଉଛି। ଆପଣ
ଆଜି ବି ଛିଡ଼ା ହେଉଛନ୍ତି?
ବିଲକୁଲ, କାଲି ବି ଲାଇନରେ ଛିଡ଼ା ହେଇଥିଲେ ଏବଂ ଆଜି ବି ଲାଇନରେ ଛିଡ଼ା ହେଇଛନ୍ତି।